ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ।
ତନ୍ତ୍ର ମନ୍ତ୍ର ଯନ୍ତ୍ର ସହର ସୋନପୁରନେ ଶକ୍ତି ଆରାଧନା। ମନ୍ଦିର ଗମ୍ଭୀରାନୁ ବାହାରିକିନା ମାଁ ଲଙ୍କେଶ୍ୱରୀ ଦର୍ଶନ ଦେଇଛନ୍ ଭକତମାନଙ୍କୁ। ଚୈତ ମଙ୍ଗଳବାରନେ ଅନୁଷ୍ଠିତ ହେଇଯାଇଛି ସୋନପୁରନେ ମାଁ ଲଙ୍କେଶ୍ୱରୀଙ୍କର ଯାତ୍ରା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକିଲ ପାୱାରର ପହରା। ସାଧନାର ପୀଠ କୁହାଯାଉଥିବାର ସୋନପୁର ସହରନେ ମାଁ ଲଙ୍କେଶ୍ୱରୀଙ୍କର ଯାତ୍ରା। ବଜା ଗଜା ପୂଜା ଧଜା ସାଙ୍ଗେ ଗୋଟେ ପଟୁଆର ବାହାରିଥିଲା ନଦୀ ମଝାନୁ। ମହାନଦୀ ମଝାନେ ରହିଛେ ମା ଲଙ୍କେଶ୍ୱରୀଙ୍କର ଗୁଡ଼ି। ଚୈତ ମାସର 3 ନମ୍ବର ମଙ୍ଗଳବାର ଦିନ ମା ଲଙ୍କେଶ୍ୱରୀଙ୍କର ଯାତ୍ରା ହେଇଥିସି, ଯେନ୍ଟାକି ଇ ଗଲା ମଙ୍ଗଳବାରନେ ଅନୁଷ୍ଠିତ ହେଇଯାଇଛେ ସୋନପୁର ସହରନେ। ସହରନେ ଥିବାର ମହାନଦୀ ମଝାନେ ରହିଛେ ଲଙ୍କେଶ୍ୱରୀ ମନ୍ଦିର। ଏଠାନେ ଥିବାର କେଉଁଟ ମାନେ ମାଙ୍କର ପୂଜା କରି ଆସୁଛନ୍ କାହିଁ କେନକାଲୁ। ମାର ପୂଜା ରଜା ରଜୁଡ଼ା ଅମଲନୁ ନଏଦ୍ ମଝାନେ ହେଇ ଆସୁଛେ। ଆଘ ପଥର ଚଟାନ ଉପରେ ମା ପୂଜା ପାଉଥିଲେ ଆର୍ ପଛେକା ମନ୍ଦିର ତିଆର କରାଯାଇଥିଲା। ଚୈତ ମାସେ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଉଥିବାର ବେଲକେ ଚୈତ ପୁନି ତକ୍ ଇ ପୂଜା ଚାଲିଥିସି। ପହିଲା ପାଲିନେ ମାଙ୍କର ଛତର ବାହାରିଥିସି। ପହିଲା ପାଲିନେ ମାଙ୍କର ଛତର ବାହାରିଥିସି। ତାରୁ 3 ନମ୍ବର ପାଲିନେ ମାଙ୍କୁ ମନ୍ଦିରନୁ ବାହାର କରାଯାଇଥିସି। ଦେଶୀ ଡଙ୍କାନେ ଚାପ ବାନ୍ଧିକିରି ମାଙ୍କୁ ଅନାଯାଇଥିସି। ବରୁଆଙ୍କର ଦିହେ ମା ଆସିଥିସନ୍ ଆର୍ ମନ୍ଦିରନୁ ମାଙ୍କର ସାଙ୍ଗେ ଇ ବରୁଆ ଭିଲ୍ ବାହାରିଥିସନ୍। କଲସ ଧରିକିରି କୁଆଁରୀ ଟୁକେଲ ମାନେ ଇ ପଟୁଆରନେ ନଗର ପରିକ୍ରମା କରିଥିସନ୍ ମାଙ୍କୁ ଧରିକିରି।
ଲଙ୍କେଶ୍ୱରୀ ମା ଏଇଟା ଆମର ନଦୀର ମଝିରେ ରହେସନ୍ ଆର୍ ବର୍ଷେ ଛଡ଼ା ବର୍ଷେ ଚୈତ୍ର ମାସରେ ଆମର ଯାତ୍ରା ହେସି। ଆର୍ ଏଇଟା ମଙ୍ଗଳବାର 3 ନମ୍ବର ମଙ୍ଗଳବାର ଚୈତ୍ର ମାସର ଆମର ଯାତ୍ରା ହେସି। ସୁବର୍ଣ୍ଣପୁରର ସବୁ ପୀଠରୁ ଆମର ଲଙ୍କେଶ୍ୱରୀ ପୀଠ ହଉଛେ ସବୁନୁ ଅନ୍ୟତମ। ଆର୍ ଇନେ ବର୍ଷେ ଛଡ଼ା ବର୍ଷେ ବାହାରି କରି ଯାତ୍ରା ହେସି ଆର୍ ସବୁ ଟାଉନ୍ ସାରା ପରିକ୍ରମା କରି କରି ଆଇସନ୍। ଆର୍ ଶେଷରେ ଆମର ଫେର୍ ନଦୀ ଗର୍ଭକେ ଯାଏସନ୍। ଆର୍ ଆଜି ଯେନ୍ଟା ତାର୍ ମାନେ ବାହାରସନ୍, ସେଟା ପ୍ରଥମ ପାଲିରୁ ତାର୍ ମାନେ ପୂଜା ଅର୍ଚ୍ଚନା ହେବା, ପହଲା ପାଲିରୁ ଛତ୍ର ବାହାରବା, ପୂଜା ପାଠ ହେଇକରି ଏମିତି ତାର୍ ମାନେ ପୁରା ଚୈତ୍ର ମାସ ଯାକ ତାର୍ ମାନେ ପୂଜା ହେବା ଆମର ଇନେ।
ବଛରେ ଛଡ଼ା ବଛରେ ଏଇ ଯାତ୍ରା ହେଇଥିସି, ଯେନ୍ଥିରେ ପୁରା ସୋନପୁର ଟାଉନ ଉଠୁଥିସି ପଡୁଥିସି। ପଡ଼ାନୁ ପଡ଼ା ସବୁ ଗଲିକେ ମାଙ୍କର ନିଆଯାଇକିରି ପୂଜା କରିଥିସନ୍ ଶ୍ରଦ୍ଧାଳୁ। କଲସ ଜାଗର ବସେଇକିରି ମାଙ୍କର ସ୍ୱାଗତ କରିଥିସନ୍ ଆର୍ ଗରିଆ ବାଟେ ପାଏନ୍ ଚଘେଇଥିସନ୍। ନଗର ପରିକ୍ରମା ଉତାରୁ ଫେର୍ ମାଙ୍କୁ ଡଙ୍ଗାନେ ନେଇଯାଇଥିସନ୍ ମନ୍ଦିରକେ ଭକତ ମାନେ। ଯେହେତୁ ବଛରେ ଛଡ଼ା ବଛରେ ଲଙ୍କେଶ୍ୱରୀଙ୍କର ଯାତ୍ରା ହେଇଥିସି, ହେଥିର୍ଲାଗି ବନେ ଜାକଜମକ ଥି ମାନିଥିସନ୍ ଏଠାନ ଲୁକେ। ସୋନପୁରନେ ରହୁଥିବାର କେଉଁଟକର ଇଷ୍ଟ ହେଉଛନ୍ ମା ଲଙ୍କେଶ୍ୱରୀ। ଡଙ୍ଗାନ ଲୋକ ବସେଇକିରି ନଏଦ୍ ପାର ହେଲା ସମିଆନେ ମାଙ୍କୁ ସୁମରଣା କରିକିରି ଯାଇଥିସନ୍ ଡଙ୍ଗାବାଲା ମାନେ। କୁହାଯାଇସି କି ମାଙ୍କର କୃପା ଲାଗି ଏଠାନେ କେହେସି ଡଙ୍ଗା ଆଜ ତକ୍ ନୁହେଁ ବୁଡ଼େ।
ଏଇଟା ଆମର ବର୍ଷେ ଛଡ଼ା ଗୋଟେ ବର୍ଷ ମାଙ୍କର ପୂଜା ହେସି। ଏ ଇଏନେ ଚୈତ୍ର ମାସ ତୃତୀୟ ମଙ୍ଗଳବାରରେ ଇତାର ସବୁ ବର୍ଷ ଏନ୍ତା ଯାତ୍ରା ହେସି ଆମର। ଇ କୋଭିଡ଼ ଗାଇଡ଼ଲାଇନ୍ ଯେନ୍ 2 ବର୍ଷ ବନ୍ଦ ହେଇଗଲା, ମହାମାରୀକେ କେମିତି ଦୂର କରବାର୍ ଲାଗି ମା ଲଙ୍କେଶ୍ୱରୀ ନେ ଆମର ସବୁ କୈବର୍ତ୍ତ ଭାଇମାନେ ଆର୍ ସମସ୍ତ ଜନସାଧାରଣଙ୍କ ଆହ୍ୱାନ କ୍ରମେ ଏଇ ଯାତ୍ରାଟା ପରିଚାଳିତ ହଉଛେ। ଆର୍ ମୁଖ୍ୟ ମା ହଉଛେ ପଥର ଚଟାନ ଉପରେ ତାର ମନ୍ଦିରଟା ଅବସ୍ଥାପିତ, କିନ୍ତୁ କୈବର୍ତ୍ତ ମାଙ୍କର ସୁଦୃଷ୍ଟି ଅଛେ ବୋଲି ଆର୍ ସଂସାରର ମଙ୍ଗଳ ଲାଗି ବୋଲିକିରି ଏଇ ଯାତ୍ରାଟା ମାର ଆଶୀର୍ବାଦ ସତ୍ତ୍ୱେ ଆମେ ସବୁ ଗଳି ଖୋଲି ପରିକ୍ରମା କରି ମାଆଙ୍କୁ ଫେର୍ ମାଆକେ ପଥର ଚଟାନ ଉପରକେ ଫେର୍ ଦୁଇଟା ଡଙ୍ଗାରେ ଚାପ ବାନ୍ଧିକିରି ସ୍ପେଶାଲ ଆକାରରେ ନେସୁଁ। ତାପରେ ଏଇଟା ଗଲା ଆମର ତେନ୍ତୁଲି ଘାଟ ଧରିକିରି ମୁଖ୍ୟ ବଡ଼ଦାଣ୍ଡ ଧରିକିରି ଘୋଡ଼ାହାଟ ପଡ଼ା, ଗଡ଼ ଭିତର, ଟିକରିପଡ଼ା, ମଝିପଡ଼ା, ମାହାଣାପଡ଼ା, ଉଷ୍ଟାପଡ଼ା, ସବୁ ପଡ଼ା ଆମର ଗଲି ଖୋଲି ମାଆର ଆଦେଶ ଥିସି ବୋଲି ସେଥିର୍ଲାଗି ଆମେ ସବୁ ପଡ଼ାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ଧୂପ ଗୁଗୁଳରେ ମହକେଇ ଦେସନ୍ ଟାଉନ୍ ସାରା।
ଇହାଦେ ମହାନଦୀନେ ବ୍ରିଜ ହେଇଗଲାନ। ଲୋକଙ୍କୁ ଆର୍ ଯିବାର ଆଇବାର କରବାର୍ ଲାଗି ଡଙ୍ଗା ଉପରେ ଭରସିବାର ଲାଗି ନାଇଁ ପଡ଼ବାର୍ କି ସେମାନଙ୍କୁ ନଏଦ୍ ପାର କରବାର୍ ଲାଗି ନାଇଁ ପଡ଼ବାର୍। ହେଲେ ଆଜ୍ ଭିଲ୍ ମାଙ୍କର ଉପରେ ସେତ୍କି ଆସ୍ଥା ଆର୍ ଭରସା ସବୁ ଶ୍ରଦ୍ଧାଳୁଙ୍କର ରହିଛେ। ଇହାଦେ ଭିଲ୍ ବାରମାସୀ ଇ ଲଙ୍କେଶ୍ୱରୀ ମନ୍ଦିରକେ ଭକତଙ୍କର ଭିଡ଼ ଜମୁଛେ। ମାଙ୍କର ପାଶେ ଆସିକିନା ନିଜର ମନର କଥା ଗୁହାରି କରୁଛନ୍ ଭକତ ମାନେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁତନ୍ ଆମର ଟୁକିଲ ପାୱାର ପହରା। ଜୁହାର।